ପ୍ରାୟତଃ ଆଜିକାଲି ପିଲାମାନେ କଲରା ଖାଇବାକୁ ପସନ୍ଦ କରନ୍ତି ନାହିଁ। ସ୍ୱାଦରେ ଏହା ପିତା ଲାଗୁଥିଲେ ମଧ୍ୟ ଶରୀର ପାଇଁ ବେଶ୍ ଉପଯୋଗୀ। ନିୟମିତ ଭାବରେ କଲରା ଖାଇଲେ ବଦହଜମି, କୋଷ୍ଠକାଠିନ୍ୟ ଏବଂ ଏସିଡିଟି ଭଳି ସମସ୍ୟାଠାରୁ ଆପଣ ନିଜକୁ ଦୂରେଇ ରଖିପାରିବେ। କେବଳ ସେତିକି ନୁହେଁ, ବରଂ କଲରା ଖାଇବା ଦ୍ୱାରା ଡାଇବେଟିସ୍ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ତେବେ ଏଭଳି କିଛି ଖାଦ୍ୟ ରହିଛି ଯାହାକୁ କଲରା ସହିତ ଖାଇବା ଉଚିତ ନୁହେଁ। ଏହାକୁ କଲରା ସହିତ ଖାଇଲେ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଦେଖାଦେବାର ଭୟ ରହିଥାଏ। ଖରାଦିନେ ବଜାରରେ ପ୍ରଚୁର ପରିମାଣର ଆମ୍ବ ମିଳିଥାଏ। ଆମ୍ବକୁ କଲରା ସହିତ ଖାଇବାର ଆଦୌ ଭୁଲ କରନ୍ତୁ ନାହିଁ, କାରଣ ଏହା ଶୀଘ୍ର ହଜମ ହୋଇନଥାଏ, ଯାହାଦ୍ୱାରା ବାନ୍ତି ଏବଂ ବିଭିନ୍ନ ପ୍ରକାର ପେଟର ସମସ୍ୟା ସୃଷ୍ଟି ହୋଇଥାଏ। ଅଧିକାଂଶ ଲୋକେ ଖାଦ୍ୟ ସହିତ ଦହି ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଖାଇବାରେ କଲରା ରହିଥିଲେ ଦହି ଖାଆନ୍ତୁ ନାହିଁ, କାରଣ ଏଥିରେ ଥିବା ଲ୍ୟାକ୍ଟିକ୍ ଏସିଡ୍ କଲରାର ପୋଷକ ତତ୍ତ୍ୱ ସହିତ ମିଶି ବିଭିନ୍ନ ପ୍ରକାର ଚର୍ମ ସମସ୍ୟା ସୃଷ୍ଟି କରିଥାଏ। ପିଲାଦିନୁ ଭେଣ୍ଡି ଏକ ଭଲ ପରିବା ବୋଲି ଆମେ ଶୁଣି ଆସିଛୁ, କିନ୍ତୁ କଲରା ସହିତ ଏହାକୁ ଖାଇବାର ଭୁଲ କଦାପି କରନ୍ତୁ ନାହିଁ, କାରଣ ଏହି ଦୁଇଟି ପରିବା ହଜମ ହେବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ଏକାଠି ଖାଇବା ଅନୁଚିତ। ସେହିପରି ଭାବରେ କଲରା କିମ୍ବା କୌଣସି ପିତା ଖାଇବା ସହିତ କ୍ଷୀର ଖାଆନ୍ତୁ ନାହିଁ, କାରଣ ଏହା କୋଷ୍ଠକାଠିନ୍ୟ ଏବଂ ଅନ୍ୟ ପେଟଜନିତ ସମସ୍ୟା ସୃଷ୍ଟି କରିପାରେ। କଲରା ସହିତ ମୂଳା ଖାଇବା ଦ୍ୱାରା ଗଳାରେ କଫ ଏବଂ ପେଟ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏପରି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।